ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲୁଙ୍ଗା ପଞ୍ଚାୟତରେ ମା ବାସୁଳି ମନ୍ଦିର। ଏହି ମାଙ୍କର ଆବିର୍ଭାବ ସମ୍ପର୍କରେ ଇତିହାସ ନୀରବ। ଆମ ସାମ୍ବାଦିକ ସତ୍ୟବ୍ରତ ନାୟକ ଯାଇଥିଲେ ବଡ଼କିଆରୀ ଗାଁର ମା ବାସୁଳି ମନ୍ଦିରକୁ। ଗାଁର ଅଧିକାଂଶ ଲୋକ ଏହି ମନ୍ଦିର ସମ୍ପର୍କରେ ଆମ କ୍ୟାମେରା ଆଗରେ ମତ ପ୍ରକାଶ କରିଥିଲେ। ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆମର ତ ଛୋଟ ଅନୁଷ୍ଠାନ, ଆମେ ଗରିବ ଲୋକ, ଖଟିକି ଚାନ୍ଦା ଅର୍ଥ ଦେଇକି ବାସୁଳ ମନ୍ଦିରଟିଏ କେତେ କଷ୍ଟରେ ତିଆରି କରିଛୁ। କଲା ପରେ କୌଣସି ଆମକୁ ସରକାର ସାହାଯ୍ୟ ନାହିଁ।
ସରକାର ସାହାଯ୍ୟ
ନାଇଁ, ସରକାର ସାହାଯ୍ୟ ଆମେ ସାରେ ପାଉନୁ।
ହଉ।
ନାଇଁ।
ତେବେ ଆପଣ ପାଖରେ ହେଉଛନ୍ତି ସରପଞ୍ଚ?
ହଁ, ସରପଞ୍ଚ ବା ଚେୟାରମ୍ୟାନ ଆମେ କହିଛୁ, ବ୍ଲକ ଚେୟାରମ୍ୟାନ ସମସ୍ତେ ଜାଣିଛନ୍ତି।
କିନ୍ତୁ ସାହାଯ୍ୟ କେହି କରିନାହାନ୍ତି।
ସାହାଯ୍ୟ କେହି ଆମକୁ କରିନାହାନ୍ତି।
ଆପଣଙ୍କ ନାଁ କ'ଣ?
ସୁଲୋଚନା ଦାସ।
ଏଇ ମା ବାସୁଳୀଙ୍କ ବାବଦରେ ଟିକେ କଥା କୁହନ୍ତୁ।
ସାର୍, ଆମେ ବହୁତ ଦୁଃଖର ଘର ଚାନ୍ଦା ମାନ୍ଦା ଦେଇକିରି ଆମେ ଗୋଟେ ମନ୍ଦିର କରିଛୁ। ଆମେ ଏବେ ବି ଚାନ୍ଦା ଦେଇକିରି ସେ ମାଆଙ୍କ ପୂଜା କରୁଛୁ। ପୂଜା କଲା ଭିତରେ ଆମେ ଯେତେବେଳେ ପାଉଛୁ, ଯେତିକି 5000 ଖର୍ଚ୍ଚ କରୁଛୁ, ନ ପାଇବାକୁ 2000 ବି ଖର୍ଚ୍ଚ କରୁଛୁ।
ଆଜ୍ଞା ମା।
କିନ୍ତୁ ସରକାର କିଛି ଆମକୁ ସାହାଯ୍ୟ ନାହିଁ ଏଠି।
ସାହାଯ୍ୟ
ନା, ନାହିଁ କିଛି। ଆମେ ଦୁଃଖର ଯେଉଁ 5 ଟଙ୍କା ରୋଜଗାର କରୁଛୁ, ସେ 5 ଟଙ୍କାର 3 ଟଙ୍କା ଖର୍ଚ୍ଚ କରି ମାଆଙ୍କ ପୂଜା କରୁଛୁ।
ରାଜ୍ୟ ସରକାରଙ୍କ ପାଖରୁ ମନ୍ଦିରମାନଙ୍କ ପାଇଁ ବହୁତ ଟଙ୍କା ଆସିଛି, କିନ୍ତୁ ଆପଣଙ୍କ ସରପଞ୍ଚ ଆପଣଙ୍କୁ ଦେଇନାହାନ୍ତି ପଇସା?
ନା, ଆମକୁ
ଆପଣଙ୍କ ସରପଞ୍ଚ କହିଛନ୍ତି?
ହଁ, କୁହାଯାଉଛି, ସବୁବେଳେ କୁହାଯାଉଛି। ସରପଞ୍ଚଙ୍କୁ କହୁଛେ ବି ଆମ ହେଡ଼କୁ କିଛି ଆଣ, ଆମ ପୂଜା ପାଠ କମ୍ ହେଉଛି, ଆମେ ଟିକେ ବଡ଼ ଆକାର କରିମୁ। ଆମେ ଭଲ ମନ୍ଦ କରିମୁ। ଆମେ ଆଉ ଟିକେ ବଡ଼ ଆକାର କରିମୁ।
ଆଜ୍ଞା, ଜଣେ ସରପଞ୍ଚ ଆପଣ ଜଣେଇଛନ୍ତି।
ହଁ।
ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣ ପରିଚୟ ଦେବେ ଟିକେ।
ଆଜ୍ଞା, ମୁଁ ହେଉଛି ବନମାଳୀ ମଳିକି, ବନମାଳୀ ମଳିକି।
ଆଜ୍ଞା, ଏଇ ମାଙ୍କ
ଘର ବଡ଼କିଆରୀ। ମାଙ୍କ ପୂଜା ମୁଁ କରୁଛି। ଆଉ ପିଲାମାନଙ୍କୁ ନେଇ ତାଙ୍କର ଚାନ୍ଦା ଚପଟ କରି, ଗାଁରୁ ଚାନ୍ଦା ଚପଟ କରି ଏ ଯାତ୍ରା ଅନୁଷ୍ଠାନଟାକୁ ଚଳେଇ ଚାଲିଛୁ। ଆଜି ଛୋଟରୁ ବଡ଼ ହେବାକୁ ଗଲାଣି ମାଆଙ୍କ ଆଶୀର୍ବାଦରୁ। ଆମେ କିଛି କରୁନାହୁଁ, ସବୁ ସେ କରୁଛି। ଗାଁରେ ଯେତେ ଝମିଲା, ମାଡ଼ପିଟି, ଗଣ୍ଡଗୋଳ ମା ସବୁ ସମାଧାନ କରି ବର୍ତ୍ତମାନ ଏକଜୁଟ କରି ଗାଁଟାକୁ ମା ରଖିଛନ୍ତି। ଆମେ ଆମର କର୍ତ୍ତବ୍ୟ କ'ଣ? ମଣିଷର କର୍ତ୍ତବ୍ୟ କିଛି ନାହିଁ, ସେ ତାର କରୁଛି ସବୁ।
ମାଙ୍କ ଆଶୀର୍ବାଦରୁ।
ମାଙ୍କ ଆଶୀର୍ବାଦରୁ ଗାଁର ଶାନ୍ତି ଅଛି, କମିଟି ଅଛି, ବଡ଼ ବଡ଼ ପାର୍ଟି ଏଠି ଆସି ଯାତ୍ରା କରୁଛନ୍ତି। ହଜାର ହଜାର ଲୋକ ହେଉଛି, ମେଳଣ ହେଉଛି, ଘୋଡ଼ା ନାଚ ହେଉଛି, ପାଟୁଆ ମେଳଣ ହେଉଛି, ସବୁକିଛି ଏ ମାଆଙ୍କ କତିରେ ହେଉଛି। କିନ୍ତୁ ଆମ ନିଜ ପଇସାର, ସରକାର ଆମକୁ କୌଣସି ଦାନ ଦେଇନାହାନ୍ତି। ଆମେ ଯେତେବେଳେ କହିଲୁ, ପ୍ରତ୍ୟେକ ମନ୍ଦିରକୁ ଦାନ ଦିଆଗଲା, ବଡ଼କିଆରୀ ମନ୍ଦିରର କ'ଣ ଅସୁବିଧା ହେଇଛି ତାଙ୍କୁ ଦାନ ଦିଆଗଲା ନାହିଁ? ପ୍ରତ୍ୟେକ ମନ୍ଦିରକୁ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ, କେଉଁ କେଉଁ ମନ୍ଦିରକୁ 5 ଲକ୍ଷ ଦିଆହେଇଛି। ଆମକୁ ଉତ୍ତର ଦେଲେ, ତମକୁ ପୁଲ ବାବଦେ 5 କୋଟି ଟଙ୍କା ଦିଆହେଇଛି, ମନ୍ଦିରକୁ ଦିଆ। ପୁଲ ସଂକ୍ରାନ୍ତର ଦୁନିଆ ଆଡ଼େ ପୁଲ ହେଉଛି, ଓଡ଼ିଶାର କେଉଁଠି ପୁଲ ନ ହେଉଛି? ଆମ ଏଠି ପୁଲ ହେଲା ଗୋଟେ ନୂଆ କଥା ହେଲା। ଓଡ଼ିଶାର ଦୁନିଆ ଆଡ଼େ ଯେଉଁଠି ଅସୁବିଧା ଅଛି ପୁଲ ପାଇଁ ସରକାର ସୁବିଧା କରୁଛି। ପୁଲ ଅଭିଯୋଗଟା ମନ୍ଦିରର କ'ଣ ଅଛି?
ଠିକ କଥା।
ପୁଲ ଅଭିଯୋଗଟା ମନ୍ଦିର, ପ୍ରତ୍ୟେକ ମନ୍ଦିରକୁ ଆପଣ ଦେଇଛନ୍ତି ପଇସା। ଆମ ମନ୍ଦିରର କ'ଣ ଅସୁବିଧା ହେଇଛି? ଆପଣ ଟଙ୍କାଟେ ବି ପକେଇଲେନି କ'ଣ ପାଇଁ? ନା ତମ ପୁଲକୁ ଆମେ 5 କୋଟି ଟଙ୍କା ଦେଇନୁ। ତାହେଲେ ଆମ ରାସ୍ତା କରିଦେଲ ବୋଲି ସେ ତାଙ୍କ ଗାଁର ରାସ୍ତା ହେଇଛି। ତାଙ୍କ ଗାଁର ରାସ୍ତା ହେଇଛି, ସେଠିକି କେମିତି ଦିଆଗଲା ମନ୍ଦିରକୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଲେଖା?
ସୁନ୍ଦର କଥା, କୁହନ୍ତୁ କୁହନ୍ତୁ କୁହନ୍ତୁ।
ସେଠି କେମିତି ଦିଆଗଲା 2.5 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା? ତାଙ୍କ ଗାଁରେ ତ ରାସ୍ତା ହେଇଛି, ଆମ ଗାଁର ରାସ୍ତା ହେଇଗଲା ବୋଲି ଆମକୁ ମନ୍ଦିରକୁ ଦିଆଯିବ ନାହିଁ ପଇସା।
ଏକଥା କିଏ ଆପଣ କହୁଛନ୍ତି?
ଆପଣ ସରପଞ୍ଚ କହୁଛନ୍ତି, MLA ବି କହୁଛନ୍ତି।
କହୁଛନ୍ତି ତ?
ହଁ।
ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏ ବାବଦରେ ମୁଁ ବିଧାୟକ ସହିତ କଥା ହେବି ଆପଣଙ୍କ।